ନୟାଗଡ଼ ଜିଲ୍ଲା ଦଶମ ସାଧାରଣ ଅଧିବେଶନ ବାତିଲ। ଜିଲ୍ଲା ପରିଷଦର ସମ୍ମିଳନୀ କକ୍ଷରେ 10ଟା ବାଜି 30 ମିନିଟ୍ ସମୟରେ ନିର୍ଘଣ୍ଟ କରାଯାଇଥିବା ବେଳେ ଦିନ 12ଟା ସୁଦ୍ଧା ଅନୁପସ୍ଥିତ ଥିଲେ 20ରୁ ଉର୍ଦ୍ଧ୍ୱ ଜିଲ୍ଲାପରିଷଦ। କୋରମ ଅଭାବରୁ ବାତିଲ ହୋଇଯିବ ବୋଲି ଆଶଙ୍କା କରାଯାଉଥିବା ବେଳେ ନୟାଗଡ଼ ଜିଲ୍ଲାରେ ସମୁଦାୟ 24 ଜିଲ୍ଲା ପରିଷଦ ଥିବାବେଳେ 13 ଜିଲ୍ଲାପରିଷଦ ଉପସ୍ଥିତ ରହିଥିଲେ ଅଧିବେଶନ କୋରମ ହେବାର ନିୟମ ରହିଛି। ନିର୍ଘଣ୍ଟ ସମୟର 2 ଘଣ୍ଟା ବିତିଯିବା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମେତ 8ଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା ଆସିଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲା ସମେତ 8ଟି ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଧିବେଶନ ଆରମ୍ଭ ପାଇଁ ଅପେକ୍ଷା କରିଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ରଣପୁର ବିଧାୟିକା ସୁରମା ପାଢ଼ୀ, ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଅଧିବେଶନ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରଥମରୁ ଦଶପଲ୍ଲା ବିଧାୟକ ରମେଶ ବେହେରାଙ୍କ ପ୍ରଶ୍ନ ବାଣରେ ପୁରା ଅଧିବେଶନ ଗୃହ ନୀରବ ରହିଥିଲା।
ଗୋଟେ ରୋଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆପଣଙ୍କର ବିଭାଗର କଣ ଇନଷ୍ଟ୍ରକ୍ସନ ଥିଲା କାହାକୁ କାହାକୁ ଡାକିବା ପାଇଁ, କେମିତି କରିବା ପାଇଁ? ଆଉ ବିଧାୟକଙ୍କୁ ଜଣେଇଥିଲେ କି ସେଥିରେ?
ଏମପି ସାର୍ ସେ ଆରେଞ୍ଜ କରିଥିଲେ ଆଉ ଏମପି ସାର୍ ଦାୟିତ୍ୱ ନେଇଥିଲେ, ସେ ଇନଭାଇଟେସନ ଦେଲେ। ଆମେ ଖାଲି ଯାହା
ନାଇଁ, ଆପଣଙ୍କୁ ଜଣେଇବା ପାଇଁ ମନା କରାହେଇଥିଲା କି?
ନାଇଁ।
ଏଇଟା ଡିପାର୍ଟମେଣ୍ଟ ଆରେଞ୍ଜ କରିଥିଲା ପ୍ରୋଗ୍ରାମ ନା ନାଇଁ ଆଉ କିଏ ଆରେଞ୍ଜ କରୁଛି ପ୍ରୋଗ୍ରାମ?
ଆମେ ଆରେଞ୍ଜ କରିଥିଲୁ, କିନ୍ତୁ
ବିଧାୟକଙ୍କୁ ଜଣେଇଥିଲେ କି ଆପଣ? ବିଧାୟକଙ୍କୁ ଜଣେଇ ନାହିଁ। ଯେତେବେଳେ ଯୋଉ କଥା କହିଲେ, ଜିଲ୍ଲା ପରିଷଦ ସଭ୍ୟ କଥା କହିଲେ, ଏପଟେ ଚେୟାରମ୍ୟାନ କଥା କହିଲେ, ତାଙ୍କ କଥା ଛାଡ଼ନ୍ତୁ, ବିଧାୟକଙ୍କୁ ଜଣେଇଥିଲେ?
ସାର୍, ସେ ଏମପି ସାର୍ ଦାୟିତ୍ୱ ନେଇଥିଲେ ଇନଭାଇଟେସନ।
ଠିକ ଅଛି, କଲେକ୍ଟର ରିଆକ୍ଟ କରନ୍ତୁ ତାହେଲେ କଣ କରାଯିବ, whether it is being done by the concerned department or some
ଦଶପଲ୍ଲାରେ ଉଦ୍ଘାଟିତ ହେଉଥିବା ବିଭିନ୍ନ ଫଳକରେ ପ୍ରୋଟୋକଲ ନାମ ଲେଖାକୁ ନେଇ ହୋଇଥିଲା ହୋହାଲ୍ଲା। ରମେଶ ବେହେରା କହିଥିଲେ, କ'ଣ ପାଇଁ ତାଙ୍କ ନାମକୁ ବିଭିନ୍ନ ଫଳକରେ ଲେଖା ହେଉଥିଲେ ବି ତାଙ୍କୁ ବିଭାଗୀୟ ଅଧିକାରୀ ସୂଚନା ଦିଆଯାଉନାହିଁ ବୋଲି ନୟାଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମାନ୍ୟବର ସାଂସଦ ମିଟିଂରେ କହୁଛନ୍ତି ଯେ ବିଭାଗୀୟ ଅଧିକାରୀ ଡାକିଲେ ବିଧାୟକ ଆସିଲେନି। ଯେଉଁ ଦୋମୁହାଁ କଥା କହୁଛନ୍ତି, ଏକରେ ମନା କରୁଛନ୍ତି ବିଭାଗୀୟ ଅଧିକାରୀ କି ଡାକନି ବୋଲି, ଯେଉଁ କଥା ଆପଣମାନଙ୍କ ସମ୍ମୁଖରେ ନିଜେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସି PWD କହିଲେ ଯେ ସେ କଥା ଏମ୍ପି ବୁଝିବେ ବୋଲି କହିଥିଲେ, ତେଣୁ ଆମେ ଜଣେଇଲୁ। ଯେଉଁ କଥାର ଉତ୍ତର ମଧ୍ୟ ଆଜି ଜିଲ୍ଲାପାଳ ମହୋଦୟ ମଧ୍ୟ ରଖିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନପ୍ରତିନିଧିମାନଙ୍କୁ ଏମାନେ ଅଣଦେଖା କରିବା ପାଇଁ ଚାହୁଁଛନ୍ତି, ଗଣତନ୍ତ୍ର ହତ୍ୟା କରିବା ପାଇଁ ଚାହୁଁଛନ୍ତି, ଇଏ କେବେ ଶୁଭଙ୍କର ନୁହଁ ଏବଂ ଜିଲ୍ଲାର ସାମଗ୍ରିକ ବିକାଶରେ ମଧ୍ୟ ଇଏ କେବେ ବି ସହାୟକ ହେବନି।
ନା, ଆପଣ ଯୋଗ ଦେବେନି? ସମସ୍ତେ ଉଠିକି ପଳେଇ ଆସିଲେ।
ନା, ମୁଁ କହିଛି, ଯେଉଁ ପର୍ଯ୍ୟନ୍ତ ଏସବୁ ଜିନିଷ ନ କରାଯିବ ତାହେଲେ କାହିଁକି ଯେଉଁ ଜନପ୍ରତିନିଧିମାନେ ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, କାହା ଦୟାରେ ଆସିନାହାନ୍ତି। ତେଣୁ ଯେତେବେଳେ ସେମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇକି ଆସିଛନ୍ତି, ଲୋକମାନଙ୍କର ପ୍ରତି ତାଙ୍କର ପ୍ରତିବଦ୍ଧତା ରହିଛି। କିନ୍ତୁ ଯଦି ତାଙ୍କର ଦାୟିତ୍ୱ, ତାଙ୍କର କ୍ଷମତାକୁ ଯଦି ଅନ୍ୟ କିଏ ନେବା ପାଇଁ ଚାହିଁବେ, ତାହେଲେ ଲୋକମାନେ କେବେ କ୍ଷମା ଦେବେନି।
ଦେଖନ୍ତୁ, ନିର୍ବାଚିତ ଜନପ୍ରତିନିଧିଙ୍କୁ ଯେଉଁଭଳି ଅଣଦେଖା କରାଯାଉଛି, ବେସମ୍ମାନ କରାଯାଉଛି, ତ ଅନ୍ୟାୟ ଅନୀତି କରିବା ପାଇଁ ରାଜନେତା କିଛି ଲୋକଙ୍କୁ ଧରିକି ଯେଉଁଭଳି ଫଳକ ଉଦ୍ଘାଟନ କରୁଛନ୍ତି, କାମ କରୁନାହାନ୍ତି, ନିଜେ ବିଡ଼ିଓ ଯାଇକି ସେଠି ନଡ଼ିଆ ବାଡ଼ଉଛନ୍ତି। ଯେଉଁ ପଞ୍ଚାୟତରେ ନଡ଼ିଆ ବାଡ଼ଉଛନ୍ତି, ନା ସେଠାର ସରପଞ୍ଚ, ନା ସମିତି, ନା ଜିଲ୍ଲା ପରିଷଦ, ନା ଚେୟାରମ୍ୟାନ୍, କାହାକୁ ବି ସେ ଚିଠି ମାଧ୍ୟମରେ ହଉ, ଫୋନ୍ ମାଧ୍ୟମରେ ହଉ, କାହାକୁ ଜଣାଉନାହାନ୍ତି। କାମ କରିବାର ଘର ଶୂନ, କିନ୍ତୁ ଫଳକ ରାଜନୀତି ଚାଲିଛି। କୌଣସି ଜନପ୍ରତିନିଧି କି ସମ୍ମାନ ଜଣାଉନାହାନ୍ତି। ଏଇଥିପାଇଁ ଆଜି ଆମେ ଗୃହତ୍ୟାଗ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଆର କୌଣସି ପଦକ୍ଷେପ ନିଆ ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଗୃହକୁ ଆମେ
ବିଧାୟକଙ୍କ ସ୍ୱରରେ ସ୍ୱର ମିଳାଇ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ, ରଣପୁର ବ୍ଲକ ଅଧ୍ୟକ୍ଷା, ଗଣିଆ ବ୍ଲକ ଅଧ୍ୟକ୍ଷାଙ୍କ ସମେତ ଉପସ୍ଥିତ ସମସ୍ତ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ସମାନ ଅଭିଯୋଗ କି କ'ଣ ପାଇଁ ନିଜ ବ୍ଲକରେ ଉଦ୍ଘାଟନ ହେଉଥିବା କୌଣସି ବି ସରକାରୀ ଉଦ୍ଘାଟନ ଫଳକରେ ନାମ ନ ଲେଖା ହେବା କିମ୍ବା ବ୍ଲକ ଚେୟାରପର୍ସନଙ୍କୁ ବିଭାଗୀୟ ଅଧିକାରୀ କୌଣସି ସୂଚନା ନ ଦେବା ଉପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ବୋଲି କହୁଛନ୍ତି, ବିଡ଼ିଓ ଯାହା କହିବେ ଏଇଟା ଶେଷ ନିଷ୍ପତ୍ତି ବୋଲି, ଏଇଭଳି ଭଏସ ବିଡ଼ିଓଙ୍କର ଅଛି। ସେ ଡାକିବା ନ ଡାକିବା, ନିମନ୍ତ୍ରଣ ଦେବା ଆଜ୍ଞା ପରବର୍ତ୍ତୀ କଥା। ସେ ଚାମ୍ବରକୁ ନ ଆସିବା ପାଇଁ କହୁଛନ୍ତି। ବିଡ଼ିଓ ଯାହା କହିବେ ସେଇଟା ଶେଷ ନିଷ୍ପତ୍ତି, ଏଇଭଳି ବ୍ୟବହାର କରିବେ।
ଆରେ, ଏବେ ମାନେ ରିସେଣ୍ଟ ହେଇଛି, ସୁଟୁଗାଡ଼ି ପଞ୍ଚାୟତରେ ବ୍ୟାଙ୍କ ଗୃହ ଉଦ୍ଘାଟନ ହେଲା। ସେଠି ବ୍ୟାଙ୍କ ମାନେ ବ୍ଲକର ପଇସା ଗଲା, କିନ୍ତୁ ଚେୟାରମ୍ୟାନକୁ ଡକାଗଲାନି। ମୁଁ ଯେତେବେଳେ ବିଡିଓଙ୍କୁ ପଚାରିଲି, ସିଏ କହୁଛନ୍ତି ଉପରୁ ପ୍ରେସର ହଉଛି। ଉପରୁ କିଏ ପ୍ରେସର କରୁଛି? ବିଡିଓ ଏଇଠି ତାର ଉତ୍ତର ରଖୁଛି ସମସ୍ତଙ୍କ ଆଗରେ। ଆଉ ଏଠି ଜେଇ ଏଇ
ଆଉ ସବୁଠୁ ସାର୍ ବଡ଼ କଥା, ଆରଟିଆଇ ତଥ୍ୟ ବି ଭୁଲ ଦଉଛନ୍ତି।
ଆରଟିଆଇ ତଥ୍ୟ ଆମେ ମାଗିଲା ପରେ ବି ଯାହା ଇଲିଗାଲ କାମ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ପିସି କଲେକ୍ସନ କରୁଛନ୍ତି, ସେ ଆରଟିଆଇର ତଥ୍ୟ ମଧ୍ୟ ଭୁଲ ରହୁଛନ୍ତି।
ବିଧାୟକ ରମେଶ ବେହେରା ପିଡବ୍ଲ୍ୟୁଡି ଅଧିକାରୀଙ୍କୁ ଗଣିଆରେ ଉଦ୍ଘାଟନ ହୋଇଥିବା ରାସ୍ତା ଫଳକରେ କାହିଁକି ତାଙ୍କୁ ସୂଚନା ଦେଇନଥିଲେ ବୋଲି ପଚାରିବାରୁ ପିଡବ୍ଲ୍ୟୁଡି ଅଧିକାରୀ କହିଥିଲେ, ସେ ଉଦ୍ଘାଟନ କାର୍ଯ୍ୟ କନ୍ଧମାଳ ଏମ୍ପି ସୁକାନ୍ତ ପାଣିଗ୍ରାହୀ ବୁଝିଥିଲେ ବୋଲି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ପରେ ପରେ ସରକାରଙ୍କ ଏହି ମନମୁଖୀ କାର୍ଯ୍ୟକୁ ବିରୋଧ କରି ସମର୍ଥନ କରିଥିଲେ ବହୁ ଜିଲ୍ଲା ପରିଷଦ ସଭ୍ୟମାନେ। ଜିଲ୍ଲାପାଳ କିଛି ସାନ୍ତ୍ୱନା ଦେବାକୁ ଆରମ୍ଭ କରିବା ପରେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ନିଜ ସ୍ଥାନରୁ ଉଠି ଚାଲିଯିବା ପରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଉଠି ଚାଲିଯାଇଥିବା ଦେଖିବାକୁ ମିଳିଛି। ଉପସ୍ଥିତ ସମସ୍ତ ଜିଲ୍ଲା ପରିଷଦ ଓ ବ୍ଲକ ଚେୟାରପର୍ସନ ଦୁଇ ବିଧାୟକ ଉଠି ଯାଇଥିବା ଦେଖି ନିଜ ନିଜ ସ୍ଥାନରୁ ଉଠି ଅଧିବେଶନ ଗୃହରୁ ବାହାରକୁ ଚାଲି ଆସିଥିଲେ। ନୟାଗଡ଼ରୁ ରଶ୍ମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।